ଦିନିକିଆ ଗଂଜାମ ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ ଏବଂ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜାଠୁଆ। ଜିଲ୍ଲାର ବ୍ରହ୍ମପୁର ଏସ୍ପି ଓ ଛତ୍ରପୁର ଏସ୍ପିଙ୍କ ସମେତ ସବୁ ଥାନା ଅଧିକାରୀଙ୍କୁ ନେଇ ଦକ୍ଷିଣାଞ୍ଚଳ ଡିଆଇଜି ସମ୍ମିଳନୀ କକ୍ଷରେ କରୋନା ସମ୍ପର୍କିତ ଏନଫୋର୍ସମେଣ୍ଟକୁ ନେଇ ସମୀକ୍ଷା ବୈଠକ କରିବା ସହ ସୀମାନ୍ତବର୍ତ୍ତୀ ସ୍ଥାନଗୁଡ଼ିକ ପରିଦର୍ଶନ କରିଥିଲେ। ଗିରିସୋଲାଠାରେ ଥିବା ଆନ୍ଧ୍ର ଓଡ଼ିଶା ସୀମା ବୁଲିବା ସହ ସ୍ଥିତି ସମୀକ୍ଷା କରିଥିଲେ। ପରେ ପରେ ଗୋଳନ୍ଥରା ଥାନା ଓ ଗୋସାଇ ନୂଆଗାଁ ଥାନା ପରିଦର୍ଶନ କରିବା ସହ ଭଲମନ୍ଦ ପଚାରି ବୁଝିଥିଲେ। ଜିଲ୍ଲାରେ ପୋଲିସ ବାହିନୀ ଦାୟିତ୍ୱ ସୁଚାରୁରୂପେ ତୁଲାଉଥିବା ନେଇ ପ୍ରଶଂସା କରିବା ସହ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଘରୁ ବାହାରିଲେ ମାସ୍କ ପରିଧାନ ଓ ଗହଳି ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବାକୁ ନିବେଦନ କରିଥିଲେ। ବାହାର ରାଜ୍ୟର ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଜି ଅଭୟ।
ସରକାର ଗୋଟେ ସ୍ପେଶାଲ ଅର୍ଡ଼ର କରିକି ବର୍ଡ଼ର ଚେକ୍ ଗେଟ୍ର ବ୍ୟବସ୍ଥା କରିଛନ୍ତି। ସେଠି ଗିରିସୋଲାର ଯେ ବର୍ଡ଼ର ଚେକ୍ ଗେଟ୍ ଅଛି, ବାକି ଯେଉଁ ବର୍ଡ଼ର ଚେକ୍ ଗେଟ୍ ଯେମିତି ଅଛି, ଗୋଟେ ପୁଲିସ ଅଫିସର ଚାର୍ଜ ଅଛି। ମୁଁ ସେଇଟା ଦେଖିଲି, ଏବେ ରିଭ୍ୟୁ କରୁଛି। ଏବେ ପର୍ଯ୍ୟନ୍ତ ଆମେ ଯେତେ ଖବର ପାଇଛୁ, ଯେତେ ସମୀକ୍ଷା କରିଛୁ, ଏ ବର୍ଡ଼ର ଚେକ୍ ଗେଟ୍ ଭଲ କାମ କରୁଛି। Thank.
ବ୍ରହ୍ମପୁରରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।